ସୋ ଫ୍ରେଣ୍ଡ, ଏବେ ଆମେ ବାହାରି ଗଲୁ କପିଳାସ ଯିବା ପାଇଁ।
ମିଟ୍ ମସଲା ପକେଇକି ମଟନ୍ ଫ୍ଲେଭର କରାହବ ଆଜି ଆଉ।
ତ ଆଜି ହେଉଛି ଦିୱାଲି ସହିତ ଝିଅର ବର୍ଥଡେ ଆଉ ମୋର ମ୍ୟାରେଜ୍ ଆନିଭର୍ସରୀ। ତ ତିନିଟାଙ୍କ ଗୋଟେ ଦିନରେ ହିଁ ପଡ଼ୁଛି, ତ ଆମେ ସେଲିବ୍ରେଟ୍। ସୋ ଫ୍ରେଣ୍ଡ, ଏବେ ମୋର ବନେଇଦେଲି ରଙ୍ଗୋଲି। ତ ଦେଖନ୍ତୁ ଫାଇନାଲ୍ ଲୁକ୍। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ପିଙ୍କି ସ୍ୱାଗତ କରୁଛି ଆଜିର ଗୋଟେ ନ୍ୟୁ ଭିଡ଼ିଓରେ। ତ ଫ୍ରେଣ୍ଡ, ଆଜି ହେଉଛି ଦିୱାଲି। ତ ଆପଣ ସମସ୍ତଙ୍କୁ ଦିୱାଲି ସାରା ଢେର ସାରା ଶୁଭେଚ୍ଛା ଏବଂ ଶୁଭକାମନା। ତ ଆଜି ଦିୱାଲି ସହିତ ଝିଅର ବର୍ଥଡେ ଏବଂ ମୋର ମ୍ୟାରେଜ୍ ଆନିଭର୍ସରୀ। ତ ଆଜି ଆମେ କେମିତି କ'ଣ ସେଲିବ୍ରେସନ୍ କରୁଛନ୍ତି, ଚାଲ ଦେଖିବା। ତ ଏବେ ମୁଁ ରୋଷେଇ ଷ୍ଟାର୍ଟ କରିଦେଲିଣି। ତ ଚାଲ ଦେଖିବା ଭୋଗ ପାଇଁ କ'ଣ ରୋଷେଇ ହେଉଛି। ତ ଏଠି ଆମର ଖେଚଡ଼ି ପାଇଁ ଚାଲିଛି ରେଡ଼ି, ଆଉ ଏପଟେ ଡାଲମା ବି। ସୋ ଫ୍ରେଣ୍ଡ, ଏବେ ଆମର ଠାକୁରଙ୍କର ଛାତ ଉପରେ ଏଇଟା ଆଗ ଭାତ ପଡ଼େ ଦିୱାଲିରେ, ତ ସେଟା ଚାଲିଲା, ପୂଜା ସରିଗଲା। ଏବେ ମୋ ରୋଷେଇ ତ କମ୍ପ୍ଲିଟ୍ ହେଇଛି। ଏବେ ମନ୍ଦିର ଯାଇକି ଆସିବା ଭାରି। ଦେଖାଯାଉ। ତ ଆପଣ ନିଶ୍ଚୟ ଆଜିର ଭିଡ଼ିଓଟା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ସୋ ଫ୍ରେଣ୍ଡ, ଏବେ ଆମେ ଚାଲୁ ଟିକେ ଗାଁ ପାଖ ମନ୍ଦିରକୁ ଦର୍ଶନ କରିବା ପାଇଁ। ତ ସାହୁ ବାବୁ, କ'ଣ କହିବ?
ହାପି ଦିୱାଲି।
Happy Diwali.
ଆଜି ନା ମୋ ବର୍ଥଡେ।
ଆଉ
ଏବେ ଆମେ କପିଳାସ ବାହାରି ଗଲୁ ଯିବା ପାଇଁ।
ମାନେ ଆପଣଙ୍କର ୟୁଟ୍ୟୁବରଙ୍କର ଆଜି ହାପି ଆନିଭର୍ସରୀ ତାଙ୍କୁ କହିଦେବେ।
ମତେ ବର୍ଥଡେ ବି କହିଦେବେ। Happy birthday.
ଯିବା ଏବେ ଗାଁ ମନ୍ଦିର ସରିକି ଆସିଲା ପରେ ଦର୍ଶନ କରିକି କପିଳାସ ବାହାରିବା। ଆସିକି ଆମେ କପିଳାସରେ ପହଞ୍ଚିଗଲୁ।
ମଜା ଲାଗୁଛି।
ସେଇଠୁ ତଳକୁ
ପୁରା ଆସିକି କପିଳାସ ଉପରେ ପୁରା ତଳ। କୋଉଠି ଆସ?
ଆମେ କପିଳାସରେ ଅଛୁ।
ଏବେ ଆମେ କପିଳାସରୁ ରିଟର୍ନ କରୁଛୁ ଘରକୁ। ଏବେ ଘରକୁ ଯିବା, ଦିୱାଲି ପାଇଁ ତୟାରୀ କରିବା ଆଉ ନା କ'ଣ?
ହୁଁ, କପିଳାସରୁ ରିଟର୍ନ ଏବେ ହବ।
ସୋ ଫ୍ରେଣ୍ଡ, ଏବେ ଦେଖିପାରୁଥିବେ ନାନୀ ଆମର ଏପଟେ ପିଠା ବି ବନାଉଛନ୍ତି।
ତରକାରୀ ମିଟ୍ ମସଲା ପକେଇକି ମଟନ୍ ଫ୍ଲେଭର କରାହବ ଆଜି ଆଉ। ଦୀପାବଳିରେ ତ ନନଭେଜ୍ ଖାଇହେବନି।
ଭେଜ୍ ମଟନ୍ ତରକାରୀ।
ବଡ଼ ମାଠ ଫାଟିଲା। ମା, ତୁ ବେଲୁନ ଉପରେ ବସିଛୁ। ଫାଟିବ, ଫାଟିବ।
କହୁନି ମୁଁ ଚିଲଉଛନ୍ତି।
ସୋ ଫ୍ରେଣ୍ଡ, ଏବେ ଡିନର୍ ପାଇଁ ଆମର ଇଡ଼ଲି ମଟର ତରକାରୀ ପୁରା ବନେଇ ସାରିଲିଣି। ଏପଟେ ସୁଜି ପିଠା ବି ଛାଣୁଥିଲି। ତ ଦେଖିପାରୁଥିବେ, ଆମର ଡିନର୍ ରେଡ଼ି ହେଇଯାଇଛି।
ସୋ ଫ୍ରେଣ୍ଡ, ଦେଖିପାରୁଥିବେ ଆମର ଡିନର୍ ପାଇଁ ଇଡ଼ଲି ଆଉ ମଟର ତରକାରୀ ଆଉ ଏପଟେ ସୁଜି କାକେରା ମୁଁ ଛଣା ଚାଲିଛି। ତ ଆମର ଏବେ ଡିନର୍ ପାଇଁ ସରିଗଲାଣି ପାଖାପାଖି। ତ ଏବେ ଡିନର୍ ସରିଗଲା ପରେ ଆମେ ଯିବା ବାଣ ଫୁଟେଇବା ଆଉ ଘରର ଡେକୋରେସନ୍ କେମିତି କ'ଣ ହେଇଛି ଦେଖିବା। ଲଗା, କିଛି ନାହିଁ।